ରାଜଧାନୀରେ ଏକାଠି ହେବେ ଆଦିବାସୀ। ଚାଳଘର ସାଙ୍ଗକୁ ଆଦିବାସୀ ଚାଲିଚଳଣିର ଝଲକ ଦେଖିବାକୁ ମିଳିବ। ଆସନ୍ତାକାଲିଠାରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ଆଦିବାସୀ ଜୀବନ ଜୀବିକାର ମହାକୁମ୍ଭ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଳାକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ତଥା ପଛୁଆ କଲ୍ୟାଣ ବିଭାଗ ପକ୍ଷରୁ ଆଦିବାସୀ ମେଳା 2023 ଅନୁଷ୍ଠିତ ହେବ। ଗତ ବର୍ଷ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ପୁଣି ପୁରୁଣା ଠିକଣାକୁ ଫେରିଛି ମେଳା। ଆସନ୍ତାକାଲିଠୁ ଏହି ମେଳା ଆରମ୍ଭ ହୋଇ 10 ଦିନ ଧରି ଚାଲିବ। ଆଦିବାସୀ ଗ୍ରାମ, ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରକୋଷ୍ଠ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ, ଖାଦ୍ୟ ବଜାର ଆଦି ପ୍ରସ୍ତୁତି କରାଯିବ। ଚଳିତ ଥର 10ଟି ଆଦିବାସୀ ଗ୍ରାମ ସମେତ 121ଟି ଷ୍ଟଲରେ ଜନଜାତି ସେମାନଙ୍କର କଳା ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ ଆଦି ପ୍ରଦର୍ଶିତ ସହିତ ବିକ୍ରିବଟା କରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ମେଳା ପରିସରରେ ରହିଥିବା ସାଂସ୍କୃତିକ ମଞ୍ଚରେ ପ୍ରତିଦିନ ସନ୍ଧ୍ୟା 6ଟା 30ରୁ ରାତି 8ଟା 30 ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଅପରାହ୍ନ 2ଟା 30ରୁ ରାତି 9ଟା ଯାଏଁ ପ୍ରଦର୍ଶନୀ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ। ପ୍ରବେଶ ପ୍ରସ୍ଥାନ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ପାର୍ଶ୍ୱରେ ପାର୍କିଂ ବ୍ୟବସ୍ଥା କରାଯିବ। Bureau report, Metro TV Odisha.